ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଯେତେବେଳେ ଆମେ ଏଇ ସମୟରେ ଦେଖିଛେ, କରୋନା ସମୟରେ ବହୁତ ସାରା ସେଲିବ୍ରେସନ୍ ଯାଇଛି। ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ସେଲିବ୍ରେସନ୍ କୁହନ୍ତୁ, ଗଣେଶ ପୂଜା ସେଲିବ୍ରେସନ୍ କୁହନ୍ତୁ, ସବୁଥିରେ କିଛି ନା କିଛି ଗାଇଡ଼ଲାଇନ୍ ଆସିଛି, ଆମେ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କରୁଛୁ। ଏବଂ ଆଜି ଟିଚର୍ସ ଡେ ସେଲିବ୍ରେସନ୍ ପାଇଁ ଆପଣଙ୍କର ଏଭଳି ଗୋଟେ ଗାଇଡ଼ଲାଇନ୍ ଆସିସାରିଛି, ଯେଉଁଟା ନ ଜାଣିଲେ ଆପଣ ଟିଚର୍ସ ଡେ ସେଲିବ୍ରେସନ୍ କରିପାରିବେ ନାହିଁ। ଟିଚର ଡେ ସେଲିବ୍ରେସନ୍ ସବୁ ସ୍କୁଲରେ ବାଧ୍ୟତାମୂଳକ କରିଦିଆଯାଇଛି, ଅର୍ଥାତ୍ ଟିଚର୍ସ ଡେ ସେଲିବ୍ରେସନ୍ ସମସ୍ତେ କରିବେ, ନିଶ୍ଚିତ ଭାବରେ କରିବେ। ସେ ନେଇ ଓସେପା ପକ୍ଷରୁ ଏବଂ ଆପଣଙ୍କର School and Education Department, Central Government ପକ୍ଷରୁ ଆପଣଙ୍କର ନୋଟିସ୍ ଇସ୍ୟୁ ହୋଇସାରିଛି। ଆମେ ସେ ଦୁଇଟି ନୋଟିସ୍ ଦେଖିବା ଏବଂ ତା ଦେହରେ କ'ଣ ଆଲୋଚନା ହେଇଛି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାର ଜିଷ୍ଟ ଯାହା ରହିଛି, ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଉପସ୍ଥାପନ କରିନେବି, ଆପଣ ଜାଣିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ପାଇପାରିବେ, ଜବ୍ ପାଇପାରିବେ, ସବୁ ଆପଣଙ୍କର ଏଜୁକେସନ୍ ଯାହା ଯାହା ବି ନ୍ୟୁଜ୍ ଅଛି, ଆପଣଙ୍କ ସାମ୍ନାରେ ପ୍ରଥମେ ଆମେ ଉପସ୍ଥାପନ କରିବୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର, ଯେତେବେଳେ ଟିଚର୍ସ ଡେ ସେଲିବ୍ରେସନ୍ ହେବ, ପିଲାମାନେ ତ ସ୍କୁଲ ଆସିବେନି, ଟିଚର୍ସ ମାନେ ସ୍କୁଲ ଆସିବେ। ହଁ, ଆଉ ଗୋଟେ କଥା କହି ରଖୁଛି। ଆପଣ ଯେଉଁ ରୋଷ୍ଟର ଡ୍ୟୁଟି କରୁଛନ୍ତି, ସ୍କୁଲ ଯାଉଛନ୍ତି, ଆପଣଙ୍କୁ HM ମାନେ ହୁଅନ୍ତୁ, ଆପଣଙ୍କୁ BO DO ମାନେ ହୁଅନ୍ତୁ, ଯେଉଁ ତକଲିଫ ଦେଉଛନ୍ତି ଏବଂ ଆପଣଙ୍କର ରୋଷ୍ଟର ଡ୍ୟୁଟି ଯେଉଁ ହେଉଛି ତାହା କେତେ ଯୁକ୍ତିଯୁକ୍ତ? ଏବଂ ଆପଣ ଜାଣି ରଖିବା ଉଚିତ, ଏଇ ମାସରେ ସେପ୍ଟେମ୍ବରରେ ପ୍ରତି ଶନିବାର ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସ ବନ୍ଦ ପାଇଁ ଅଲରେଡ଼ି ଚିଠି ଇସ୍ୟୁ ହେଇସାରିଛି। ତାକୁ ମଧ୍ୟ କେତେକ HM, କେତେକ BO ଏମାନେ ବେଖାତିର କରୁଛନ୍ତି। ସେ ବାବଦରେ କାଲି ଗୋଟେ ସ୍ପେଶାଲ ଭିଡ଼ିଓ ଆସୁଛି, ଆପଣ ନିଶ୍ଚିତ ଭାବେ ଦେଖିବାକୁ ଭୁଲିବେନି। ଏବଂ ଏଇଟାକୁ ନିଶ୍ଚିତ ଭାବରେ ଆପଣଙ୍କର BO DOଠୁ ଆପଣ ଏକ୍ସପ୍ଲେନେସନ୍ ମାଗନ୍ତୁ। ଆପଣ ଯେହେତୁ ଶନିବାର ସବୁ ଛୁଟି ରହିଛି, ସେମାନେ କ'ଣ ପାଇଁ ଡ୍ୟୁଟି ଆପଣଙ୍କୁ କରାଇବେ? ଓକେ, ତ ସେଇ ଟପିକ୍ ଆପଣ ଯିବାନି ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିବା ଗାଇଡ଼ଲାଇନ୍ ଉପରୁ ଟିଚର୍ସ ଡେ ସେଲିବ୍ରେସନ୍ ପାଇଁ। ଟିଚର ଡେ ସେଲିବ୍ରେସନ୍ ଆପଣଙ୍କର ଯେତେବେଳେ ଆମେ ଦେଖୁଛେ କରୋନା ସମୟ ପିଲାମାନେ ଆସିପାରିବେନି, ତାହେଲେ କିଭଳି ହେବ? ଏଇଭଳି ହେବ, ଆପଣଙ୍କର ଦୁଇଟି ହାସଟ୍ୟାଗ ଦିଆଯିବ, ଗୋଟେ "Our teacher our hero" and ଆପଣଙ୍କର Teachers of India something। ମୁଁ ଆପଣ ଦେଖେଇଦେବି, ଲେଟର ଆପଣ ଦେଖିନେବେ। ତ ଫାର୍ଷ୍ଟ ହେଲା ପିଲାମାନଙ୍କ ପାଇଁ। ପିଲାମାନେ ନିଜର ଫଟୋ ସେଲ୍ଫି ନେବେ, ତା ସହିତ ଗୋଟେ କାଗଜ ଆଟାଚ୍ କରିବେ। କ'ଣ ସେଥିରେ ଲେଖିବେ? ଯେଉଁ ଟିଚର ତାଙ୍କର ଫେଭରାଇଟ୍, ତାଙ୍କୁ ଯେଉଁ ଟିଚର ଭଲ ପାଆନ୍ତି, ତାଙ୍କ ନାଁ ଲେଖିବେ, ତାଙ୍କର କିଛି କ୍ୱାଲିଟିଜ୍ କି ତାଙ୍କ ବିଷୟରେ ଧାଡ଼ିଏ ଦୁଇ ଧାଡ଼ି ଲେଖିବେ। ଲେଖିକି ସେଇଟା ଫେସବୁକ୍ରେ ବା ଇନଷ୍ଟାଗ୍ରାମ ଯେଉଁଠି ହଉ ସେମାନେ ପୋଷ୍ଟ କରିବେ, ସେଇ ହାସଟ୍ୟାଗ ଦେଇ ପୋଷ୍ଟ କରିବେ। ଓକେ, ଆଣ୍ଡ ତାକୁ ସେମାନେ ସେ ପିଲାମାନେ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିବେ, କାହିଁକିନା ସେ ଜିନିଷ ସେୟାର କରାଯିବ ଡିଓଙ୍କ ସହିତ। ଫେସବୁକ୍ରେ ଏଥିପାଇଁ କହୁଛି, ଟ୍ରେଣ୍ଡିଂରେ ଆସିବ, ପୁରା ଆପଣଙ୍କ ସାରା ଭାରତ ଦେଖିବ ଟିଚର୍ସ ଡେ ସେଲିବ୍ରେସନ୍ ପାଇଁ। ହ୍ୱାଟ୍ସଆପ୍ ରହିଲେ ସୀମିତ ରହିଯିବ। ଓକେ, ତ କିନ୍ତୁ କୌଣସି ସୋସିଆଲ ମିଡ଼ିଆରେ ସେୟାର କରାଯିବ, କିନ୍ତୁ କିଛି ବି କୁହାଯାଏନି କେଉଁ ମିଡ଼ିଆରେ ସେୟାର କରାଯିବ। ହ୍ୱାଟ୍ସଆପ୍ରେ ହାସଟ୍ୟାଗର କିଛି ମୂଲ୍ୟ ନଥାଏ, ଓନ୍ଲି ଟ୍ୱିଟର, ଇନଷ୍ଟାଗ୍ରାମ ଆଣ୍ଡ ଆପଣଙ୍କର ଫେସବୁକ୍ରେ ମୂଲ୍ୟ ଥାଏ ହାସଟ୍ୟାଗର, ହ୍ୱାଟ୍ସଆପ୍ରେ କୌଣସି ମୂଲ୍ୟ ନଥାଏ। ତେଣୁ ମୁଁ ସେଥିପାଇଁ କହୁଛି, ହ୍ୱାଟ୍ସଆପ୍ରେ ତ ସେୟାର କରାଯିବ, କାହିଁକିନା ସ୍କୁଲ ଗ୍ରୁପରୁ ସେୟାର ହେଇ ସେଇଟା ଡିଓଙ୍କ ପାଖକୁ ଯିବ। ଡିଓ ପ୍ରତି ଆପଣଙ୍କର ଜିଲ୍ଲାର ପାଞ୍ଚଟି ବେଷ୍ଟ ଫଟୋ ଏଥିମଧ୍ୟରୁ ଚୟନ କରିବେ ଏବଂ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ପ୍ରେଜେଣ୍ଟ କରିବେ। ଓଡ଼ିଶାର ପ୍ରତି ଆପଣଙ୍କର ଡିଓ ପାଞ୍ଚ ପାଞ୍ଚଟି ଲେଖାଏଁ ସିଲେକ୍ଟ କରିକି ଏଇଟା ସବମିଟ୍ କରିବେ। ତ ଟିଚର ମାନେ କ'ଣ କରିବେ? ଟିଚର ମାନଙ୍କର ଯେଉଁ ହାସଟ୍ୟାଗ ରହିଛି, ସେଟା ଟିଚର ମାନେ ୟୁଜ୍ କରିବେ ଏବଂ ସେମାନେ ଟିଚର ନିଜର ସେଲ୍ଫି ନେବେ ଏବଂ ତାଙ୍କ ପିଲାଙ୍କ ବିଷୟରେ, ସ୍କୁଲ ବିଷୟରେ ଧାଡ଼ି ଦୁଇ ଧାଡ଼ି ଲେଖିବେ, ଲେଖିକି ସେ ପୋଷ୍ଟ କରିବେ। ଏହା ହିଁ ରହିଛି ଗାଇଡ଼ଲାଇନ୍ SOP। ଆମେ ବର୍ତ୍ତମାନ ଦେଖିନେବା ଯାହା ବି ରହିଛି ଲେଟର ରିଗାର୍ଡ଼ିଂ ଡାଟା। ଆପଣ ଲେଟର PDFଟା ଡିସ୍କ୍ରିପ୍ସନରେ ପାଇପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଟିଚର୍ସ ଡେ ସେଲିବ୍ରେସନ୍ର ଯାହା ବି ରହିଛି ଗାଇଡ଼ଲାଇନ୍ ବୁଝେଇ ପାରିବି। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପାଖରୁ ଆପଣଙ୍କର ଚିଠି ରହିଛି ଆପଣଙ୍କର 1/9/2020 ତାରିଖ ଦିନ। ତେବେ ଆପଣ ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି, Celebration of Teachers Day on 5th September 2020। ଅର୍ଥାତ୍ ଆଜି ଆପଣଙ୍କ ଯଦି ଦେଖିବେ 1 ତାରିଖ ରହୁଛି, ଆଉ 4 ଦିନ ଆଉ ମଝିରେ 4 ଦିନ ନାହିଁ, 3 ଦିନ ପରେ ଆପଣଙ୍କର ରହୁଛି ସେଲିବ୍ରେସନ୍ ରହୁଛି, ଟିଚର ସେଲିବ୍ରେସନ୍। ଆପଣ କିଭଳି ସେଲିବ୍ରେସନ୍ କରିବେ, କ'ଣ ରହିବ ଗାଇଡ଼ଲାଇନ୍, ଆପଣ ଦେଖନ୍ତୁ। ଏଇ ରେଫରେନ୍ସ କ'ଣ ପାଇଁ ରହିଛି ନା ଗୋଟେ ଜିଓ ଇସ୍ୟୁ କରାଯାଇଥିଲା, ଆଉ ଏଇଟା ଜିଓ ଇସ୍ୟୁ କରାଯାଇଥିଲା ଆପଣଙ୍କର 25/8/2020ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, Ministry of Human Resource Development। ତ ଆପଣ ଦେଖିପାରୁଥିବେ, "Madam, Sir, In inviting reference to subject read above, I am to intimate you that every year 5th September is being celebrated as Teachers' Day to recognize the contribution of teaching community towards the society. This year the Teachers' Day will be celebrated through virtual format. ବର୍ତ୍ତମାନ virtual format ରେ ହେବ, ଯେହେତୁ ବର୍ତ୍ତମାନ କରୋନା ଚାଲିଛି, ଏବଂ to acknowledge the efforts of our teachers towards the performance and ଏଇଟାକୁ hashtag ମାଧ୍ୟମରେ କରାଯିବ। Hashtag ମଧ୍ୟ ଡିଜାଇନ୍ କରାଯିବ, #OurTeachersOurHeroes, where the children can post their own selfie with a paper sharing the teacher's name or with a message to the teachers. ସେ କୋଉଠି share, social media platform share କରିବେ, ଆଇଦର ସେମାନେ ଫେସବୁକ୍ ହଉ, ଇନଷ୍ଟା ହଉ, ଯୋଉଠି ହଉ ସେୟାର କରିବେ। ତାଙ୍କର ହ୍ୟାଶଟ୍ୟାଗ ଦେବେ our teachers our heroes and ଯୋଉଟା ତାଙ୍କ ଫେଭରାଇଟ୍ ଟିଚର ତାଙ୍କ ବିଷୟରେ କିଛି ପଦେ ଲେଖିବେ ଏବଂ ତାଙ୍କ ଫଟୋ ଦେଇ ସେୟାର କରିବେ, ଯୋଉଟା ସେଲ୍ଫି ନେଇ ସେୟାର କରିବେ। ଦେନ୍ ଦେଖନ୍ତୁ, ଟିଚର୍ସ ଫ୍ରମ୍ ଇଣ୍ଡିଆ, ଏଇଟା ବି ଗୋଟେ ହ୍ୟାଶଟ୍ୟାଗ ରହିବ, ଯେଉଁଥିରେ where the teachers from these college and schools are employed. ସେ ଶିକ୍ଷକ ନିଜର ଉପସ୍ଥାପନା ରଖିବେ, #TeachersFromIndia ନିଜର ଉପସ୍ଥାପନା ରଖିବେ। ଦ ଡିଟେଲ୍ସ ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ପାର୍ଟିସିପେସନ୍ କରିଥିବେ ଏଥିରେ ଆଣ୍ଡ ଟିଚର୍ସ, ଯେଉଁମାନେ ଟିଚର ଷ୍ଟୁଡେଣ୍ଟ ଯେଉଁମାନେ ପାର୍ଟିସିପେଟ୍ କରିଥିବେ ଏଥିରେ, along with selected photographs, ତା ସହିତ ପାଞ୍ଚଟି selected photograph of the event submitted by the district authority after. ଆପଣ ଏଇ ଜିନିଷ ହେଲା ପରେ ଗୋଟେ ପ୍ରତି ଜିଲ୍ଲାରୁ ପାଞ୍ଚଟି ଲେଖାଏଁ ଫଟୋ ଆପଣଙ୍କର ସିଲେକ୍ଟ ହେଇକି ବେଷ୍ଟ ଫଟୋ ଆପଣଙ୍କର ଦିଆହେବ କାହାକୁ ନା ଆପଣଙ୍କର SPO, ଅର୍ଥାତ୍ ଷ୍ଟେଟ୍ ପ୍ରୋଜେକ୍ଟ ଅଥରିଟି, ତାଙ୍କୁ ଦିଆଯିବ। ତ ଦେଖନ୍ତୁ, ନେକ୍ସଟ ରହିଛି, you are therefore requested to issue necessary instructions to schools fields. ତାଙ୍କୁ ଦିଆହେଉଛି, DOB 1 କୁହାହେଉଛି, ଆପଣ ସ୍କୁଲକୁ ଇନଷ୍ଟ୍ରକ୍ଟ କରନ୍ତୁ ଯେ ଟିଚର୍ସ ସେମାନେ ହ୍ୟାଶଟ୍ୟାଗ ମାଧ୍ୟମରେ ସେଲିବ୍ରେଟ୍ କରିବେ ଏବଂ ଆପଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ଏବେ ଚିଠି ଆପଣ ଦେଖାଉଛି ଏବଂ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଚିଠି ମଧ୍ୟ ରହିଲା Department of School Education Literacy। ଏଇଟା ଆଗରୁ ଏଇଟା Minister of Education, Government India। ଏଇଟା ଆଗରୁ ଏଇଟା Minister of Human Resource Development, ବର୍ତ୍ତମାନ ଚେଞ୍ଜ ହେଇଛି ନା। ଏବଂ ଏଇଟା 27 ଅଗଷ୍ଟ ଇସ୍ୟୁ କରାହେଇଛି ଏବଂ 25 ଅଗଷ୍ଟ ଡେଟ୍ ଅଛି ଏବଂ 25 ଅଗଷ୍ଟରେ ଓସେପାରେ ରିସିଭ୍ ହେଇଛି। ଆପଣ ଦେଖିପାରୁଥିବେ, ଓସେପାର ଷ୍ଟାମ୍ପ ରହିଛି, 27 ଅଗଷ୍ଟରେ ରିସିଭ୍ ହେଇଛି। ଏବଂ ଆପଣ ଦେଖିବେ, ଏଠି ଆପଣଙ୍କୁ କୁହାହେଇଛି ସେଇ ଜିନିଷ ଯେ ଟିଚର୍ସ ସେଲିବ୍ରେସନ୍ କରିବେ ସେମାନେ, ପିଲାମାନେ କ'ଣ କରିବେ ନା ତାଙ୍କର ହ୍ୱେୟାର ଚିଲଡ୍ରେନ୍ ତାଙ୍କର ନିଜ ସେଲ୍ଫି ଆଉ a paper sharing with the teacher's name or with the message towards the teachers, ତାଙ୍କ ଟିଚରଙ୍କ ନେମ୍, ତାଙ୍କର କିଛି ମେସେଜ ଲେଖିକି ଫଟୋ ସହିତ ସେମାନେ ସେୟାର କରିବେ। ଏବଂ ଟିଚର୍ସ ହ୍ୟାଶଟ୍ୟାଗ ଦେବେ କ'ଣ ପିଲାମାନେ? ପିଲାମାନେ ହ୍ୟାଶଟ୍ୟାଗ ଦେବେ ଏଇଟା, #OurTeachersOurHeroes। And ଆପଣଙ୍କର ଟିଚର୍ସ ମାନେ କ'ଣ ହ୍ୟାଶଟ୍ୟାଗ ଦେବେ ନା #TeachersFromIndia। ସେ ତାଙ୍କ ବିଷୟରେ କିଛି ଲେଖିବେ, ସ୍କୁଲ ତାଙ୍କ ଅନୁଷ୍ଠାନ ବିଷୟରେ କିଛି ଲେଖିବେ, ଲେଖିକି ତାଙ୍କର ଫଟୋ ସହିତ ସେ ବି ଦେଇପାରିବେ। ଏବଂ ଏଇ ପାଞ୍ଚଟି ଫଟୋକୁ ସବମିଟ୍ କରାଯିବ, ଯାହାକି ଆପଣ ଦେଖୁଥିଲେ। ତେବେ ଏ ରହିଛି ଆପଣଙ୍କର ଟିଚର୍ସ ଡେ ପାଇଁ ଯାହା ବି ରହିଛି ଗାଇଡ଼ଲାଇନ୍ ଏବଂ ଏଇଭଳି ଭାବରେ ଭର୍ଚୁଆଲି ଏ ବର୍ଷ ଟିଚର୍ସ ଡେ ପାଳନ କରାଯିବ। ଆପଣ ସ୍କୁଲରେ ପିଲାଙ୍କୁ ଡାକି ସେଲିବ୍ରେସନ୍ କରିପାରିବେ ନାହିଁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବାଏ ଦିଅନ୍ତୁ, ଧନ୍ୟବାଦ।